ନମସ୍କାର। ନିକଟରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଦ୍ୱାରା ଏକ ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟକୁ ପ୍ରଶଂସା ସହିତ ସେୟାର କରିବା ଦେଶର ସର୍ବପୁରାତନ ରାଜନୈତିକ ଦଳ ଭିତରେ ଚାଲିଥିବା ଗଭୀର ରଣନୀତିଗତ ବିଭେଦକୁ ପୁଣି ଥରେ ପଦାକୁ ଆଣିଛି। ଥରୁର ଏହି ବିଶ୍ଳେଷଣକୁ ଚିନ୍ତିତ ଏବଂ ଯୌକ୍ତିକ ବୋଲି ବର୍ଣ୍ଣନା କରିଛନ୍ତି, ଯାହାକି ବର୍ତ୍ତମାନର କଂଗ୍ରେସ ନେତୃତ୍ୱ ଏବଂ ବିଶେଷ କରି ରାହୁଲ ଗାନ୍ଧୀଙ୍କ ରଣନୀତି ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛି। ଏ ଘଟଣା କଂଗ୍ରେସର ଭବିଷ୍ୟତ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ କରିଛି। ଦଳ 1990 ଦଶକର ସହରୀ ସଂସ୍କାର ସମର୍ଥିତ ଧାରାକୁ ଫେରିଯିବ ନା 2010 ପରଠାରୁ ଚାଲି ଆସୁଥିବା ଗ୍ରାମୀଣ କେନ୍ଦ୍ରିକ ଅଭିଯୋଗ ଆଧାରିତ ରାଜନୀତିରେ ରହିବ? ସମୀର ନାମକ ଏକ ଏକ୍ସ ହ୍ୟାଣ୍ଡେଲରେ ପ୍ରକାଶିତ ଏହି ଲମ୍ବା ବିଶ୍ଳେଷଣ ହିଁ ଏହି ବିତର୍କର ମୂଳଦୁଆ ପକାଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି କଂଗ୍ରେସ ଭିତରେ ଶଶି ଥରୁର ଏବଂ ରାହୁଲ ଗାନ୍ଧୀଙ୍କ ଦୁଇଟି ବିରୋଧୀ ମତ ପ୍ରବାହ ରହିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି, କଂଗ୍ରେସ ଏହି ଦୁଇଟି ବିଚାରଧାରା ମଧ୍ୟରୁ କୌଣସି ଗୋଟିଏକୁ ଠିକ ଭାବରେ ଚୟନ, ସାମିଲ କିମ୍ବା କାର୍ଯ୍ୟକାରୀ କରିବାରେ ଅସମର୍ଥ। ବିଶ୍ଳେଷଣ ଅନୁଯାୟୀ ଶଶି ଥରୁର ମୂଳତଃ 1990 ଦଶକର କଂଗ୍ରେସ ରଣନୀତି ସହିତ ସମନ୍ୱୟ ରଖନ୍ତି। ଏହି ଧାରା ନିମ୍ନଲିଖିତ ଚିନ୍ତାଧାରାକୁ ପ୍ରତିନିଧିତ୍ୱ କରେ: ସଂସ୍କାର ସମର୍ଥନ, ଉଦାରୀକରଣ ଏବଂ ଅର୍ଥନୈତିକ ସଂସ୍କାରକୁ ଗ୍ରହଣ କରିବା। ସହରାଞ୍ଚଳ ଦୃଷ୍ଟିକୋଣ ମୁଖ୍ୟତଃ ସହରୀ ଏବଂ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ଚିନ୍ତାଧାରା ଦ୍ୱାରା ପ୍ରଭାବିତ। ସଂସ୍ଥାନିକ ଚିନ୍ତାଧାରା ବିଷୟରେ ସଂସ୍ଥାଗତ ଏବଂ ପ୍ରଗତିଶୀଳ ଚିନ୍ତାଧାରାକୁ ପସନ୍ଦ କରିବା। ଥରୁରଙ୍କ ବକ୍ତବ୍ୟ, ଲେଖା ଏବଂ ସୋସିଆଲ ମିଡିଆରେ ତାଙ୍କର ଉପସ୍ଥିତି, ବିଶେଷ କରି ଡିଜିଟାଲ ମିଡିଆ ପ୍ଲାଟଫର୍ମରେ, ଏହି ରାଜନୈତିକ ସମନ୍ୱୟକୁ ଦର୍ଶାଏ ବୋଲି ପୋଷ୍ଟରେ କୁହାଯାଇଛି। ତାଙ୍କର ପୃଷ୍ଠଭୂମି ଏବଂ ରାଜନୈତିକ ଭାଷା ତାଙ୍କ ଦର୍ଶକଙ୍କ ସହ ମେଳ ଖାଉଛି। ଏହାର ସମ୍ପୂର୍ଣ୍ଣ ବିପରୀତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ 2010 ପରଠାରୁ ଏକ ଭିନ୍ନ ପଥ ଆପଣାଇଛି। ବିଶ୍ଳେଷଣ ଅନୁଯାୟୀ ଏହି ରଣନୀତି ପ୍ରତିକ୍ରିୟାଶୀଳ ଏବଂ ବିନାଶକାରୀ, ଯାହାର ପ୍ରମାଣ ନିର୍ବାଚନ ଫଳାଫଳରେ ଦେଖିବାକୁ ମିଳିଛି। ବିଜେପିକୁ ମୁକାବିଲା କରିବା ପାଇଁ ଗ୍ରାମୀଣ କେନ୍ଦ୍ରିକ ନୀତି ଆପଣାଇବା, ଅଭିଯୋଗ ଆଧାରିତ ଜନମତ ସଂଗ୍ରହ କରିବା ଏବଂ ଏହା ଉପରେ ଅସନ୍ତୋଷ ଉପରେ ଆଧାରିତ ରାଜନୀତିକୁ ଗୁରୁତ୍ୱ ଦେବା, କଂଗ୍ରେସକୁ ଏକ ଗ୍ରାମୀଣ ଜନତା ଦଳ ଭାବରେ ପ୍ରତିପାଦିତ କରିବାର ପ୍ରୟାସ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ ହେଉଛି, ଏହି ଗ୍ରାମୀଣ ପରିବର୍ତ୍ତନକୁ ନେଇ ପୋଷ୍ଟରେ ସ୍ପଷ୍ଟ କୁହାଯାଇଛି ଯେ ନୀତିର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଅର୍ଥାତ୍ ରାହୁଲ ଗାନ୍ଧୀ ହେଉଛନ୍ତି ଭାରତୀୟ ରାଜନୀତିର ସବୁଠାରୁ ଉଚ୍ଚ ଏବଂ ବିଚ୍ଛିନ୍ନ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ୟତମ। ରାଜ ପରିବାରରେ ଜନ୍ମଗ୍ରହଣ କରିଥିବା, କୌଣସି ବାସ୍ତବ ଅଭିଜ୍ଞତା କିମ୍ବା ଭିତ୍ତିଭୂମି ବିନା ତାଙ୍କ ଉପରୁ ଆସିଥିବା ଏହି ଗ୍ରାମୀଣ ରାଜନୀତି ବିଶ୍ୱାସଯୋଗ୍ୟ ମନେ ହୁଏ ନାହିଁ। ଶଶି ଥରୁର ଏହି ଆଲୋଚନାକୁ ସାର୍ବଜନୀନ ଭାବରେ ସମର୍ଥନ କରିବା ଏବଂ କଂଗ୍ରେସ ଭିତରେ ଚାଲିଥିବା ଅସନ୍ତୋଷର ଏକ ସ୍ପଷ୍ଟ ସଂକେତ ଦେଉଥିବା କଥା ଏବେ ଚର୍ଚ୍ଚା ହେଉଛି। ଚିନ୍ତିତ ବିଶ୍ଳେଷଣ ପାଇଁ ଲେଖକଙ୍କୁ ଧନ୍ୟବାଦ ଦେଇ ଥରୁର ସ୍ୱୀକାର କରିଛନ୍ତି ଯେ ଦଳ ଭିତରେ ସର୍ବଦା ଗୋଟିଏରୁ ଅଧିକ ଧାରା ଅଛି ଏବଂ ଏହି ବିଶ୍ଳେଷଣ ବର୍ତ୍ତମାନର ବାସ୍ତବତା ଉପରେ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ। ଥରୁରଙ୍କ ଏହି ପଦକ୍ଷେପ କଂଗ୍ରେସ ଭିତରେ ଥିବା G23 ନେତାମାନଙ୍କ ସ୍ୱରକୁ ପୁଣି ଥରେ ମଜବୁତ କରୁଛି, ଯେଉଁମାନେ ସାଂଗଠନିକ ପରିବର୍ତ୍ତନ ଏବଂ ରଣନୀତିର ପୁନଃ ମୂଲ୍ୟାଙ୍କନ ଦାବି କରୁଥିଲେ। ତାଙ୍କର ମତାମତ ସୂଚିତ କରେ ଯେ କଂଗ୍ରେସକୁ ନିଜର ପାରମ୍ପରିକ ଉଦାରବାଦୀ ମଧ୍ୟବିତ୍ତ ଭିତ୍ତିଭୂମିକୁ ପରିତ୍ୟାଗ କରିବା ଉଚିତ ନୁହେଁ। ବିଶ୍ଳେଷଣର ମୁଖ୍ୟ ବିଷୟ ହେଉଛି କଂଗ୍ରେସର କ୍ଷମତା ନଥିବା। ଯଦି ଦଳ ବିଜେପିକୁ ପ୍ରଭାବଶାଳୀ ଭାବରେ ମୁକାବିଲା କରିବାକୁ ଚାହୁଁଛି, ତେବେ ତାକୁ ଦୁଇଟି ଯାକ ଦୃଷ୍ଟିକୋଣକୁ, ରାହୁଲଙ୍କ ଗ୍ରାମୀଣ ରାଜନୀତି ଏବଂ ଥରୁରଙ୍କ ସହରୀ ଉଦାରବାଦକୁ କିପରି ଏକାଠି କରାଯିବ ତାହା ସ୍ଥିର କରିବାକୁ ପଡ଼ିବ। ବର୍ତ୍ତମାନର ରାଜନୈତିକ ପରିଦୃଶ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜୟ ଉଭୟ ଗ୍ରାମୀଣ ଏବଂ ସହରୀ ଭୋଟରଙ୍କୁ ଆକୃଷ୍ଟ କରୁଛି, ସେତେବେଳେ କଂଗ୍ରେସର କୌଣସି ଗୋଟିଏ ବର୍ଗ ଉପରେ ଅତ୍ୟଧିକ ନିର୍ଭରଶୀଳତା କ୍ଷତିକାରକ ପ୍ରମାଣିତ ହୋଇପାରେ। ସଂକ୍ଷେପରେ, ଥରୁରଙ୍କ ସମର୍ଥନ ଏକ ସାଧାରଣ ବ୍ୟକ୍ତିଗତ ମତଭେଦ ନୁହେଁ। ଏହା ହେଉଛି ଦୁଇଟି ବିପରୀତ ରଣନୀତି ମଧ୍ୟରେ ଏକ ଦୃଢ଼ ଦ୍ୱନ୍ଦ୍ୱ: ବାସ୍ତବବାଦୀ ଏବଂ ସମନ୍ୱିତ ଉଦାରବାଦୀ ବନାମ ଅବିଶ୍ୱସନୀୟ ଏବଂ ବିଚ୍ଛିନ୍ନ ଗ୍ରାମୀଣ ରାଜନୀତି। କଂଗ୍ରେସ କେଉଁ ପଥ ବାଛିବ, ତାହା ଭାରତୀୟ ରାଜନୀତିରେ ଭବିଷ୍ୟତ ନିର୍ଣ୍ଣୟ କରିବ। କିନ୍ତୁ ଏହାର ନିଷ୍ପତ୍ତି ନେବାରେ ବିଳମ୍ବ ଦଳକୁ ଆହୁରି ପଛକୁ ଠେଲି ଦେଇପାରେ। ଆଉ ଏଇଭଳି ସମାନ ଅଭିଯୋଗ ଆଣି ବର୍ତ୍ତମାନ ଦଳରୁ ସସ୍ପେଣ୍ଡ ହୋଇଛନ୍ତି ବା ଦଳରୁ ବିଦା ହୋଇଛନ୍ତି ମୋହମ୍ମଦ ମୋକିମ। ଆମ ଓଡ଼ିଶାର ସିନିୟର କଂଗ୍ରେସ ଲିଡର ମୋହମ୍ମଦ ମୋକିମଙ୍କ କ୍ଷେତ୍ରରେ ମଧ୍ୟ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି।